ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ, ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଆଉ ଏଇ ମକର ସଂକ୍ରାନ୍ତି ଉପଲକ୍ଷେ ମହାପ୍ରଭୁଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରାହେଉଛି, ଗଲା ମକର ସଂକ୍ରାନ୍ତିରେ ପ୍ରଭୁ ଆବିର୍ଭାବ ହେଇଥିଲେ, ବିରାଜମାନ କରିଥିଲେ। ଆଉ ସେଥିର୍ଲାଗି ଗୋଟେ ନାମଯଜ୍ଞ ଅଷ୍ଟପ୍ରହରୀ ବି ମଧ୍ୟ ହେଉଛି। ଆଉ ଦେଖୁନ୍, ପ୍ରଭୁଙ୍କୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଚାଲ। ଜୟ ସୀତାରାମ, ଜୟ ସୀତାରାମ। ସମସ୍ତେ ଦେଖିପାରୁଥିବେ। ଆଉ ଏଇଟା ତ ଗଲା ସାଢ଼େ ଟିକେ ନାଇଁ ଦିଶବାକେ, ଅନ୍ଧାର ଦିଶୁଛେ। ଆଉ ଏଇଟା ଦେଖୁନ୍, ଚାରି ସାଇଡ଼ରଟା ଦେଖିପାରୁଥିବେ। ଏଇଟା ଗୋଟେ ଯଜ୍ଞ କୁଣ୍ଡ ହବା ଆର୍ ସେଇଟା ନାମ ଘରଟା ହବା, ବାକି ଲାଇଟ୍ ନାଇଁ ଦିଶବାକେ ଟିକେ। ଏଇଟା ହଉଛେ ପଛପଟଟା। ଏଇଟା ଗୋଟେ ଯଜ୍ଞ କୁଣ୍ଡ ହବା, ଏଇଟା ବାବାଙ୍କର ଯଜ୍ଞ କୁଣ୍ଡଟା ଦେଖିପାରୁଥିବେ। ଏଇଟା ଏହା ତ ସନ୍ଧ୍ୟା ହେଇଗଲାନ, ବହୁତ ରାତି ହେଲାନ, ତଥାପି ବି ଭିଡ଼ିଓଟା କରବାକେ ଇଚ୍ଛା, ଯେହେତୁ ଆମର ଇନ ପ୍ରଥମ ଥର ପାଇଁ ଅଷ୍ଟପ୍ରହରୀ ନାମ ଯଜ୍ଞ ହଉଛେ। ଆଉ ଦେଖୁନ୍, ତଥାପି କମ୍ କାମ ହେଇଛେ। ଆଉ 14 ତାରିଖ ତ କଳସ ଯାତ୍ରା ହେବା, ମୁଇଁ ଆପଣମାନଙ୍କୁ 14 ତାରିଖ କଳସ ଯାତ୍ରା ବି ଦେଖାବି। ଆଉ ଏଇଟା ଗୋଟେ ଯଜ୍ଞ କୁଣ୍ଡ ହେଇଛେ, ଦେଖୁନ୍, ଏଇଟା ଗୋଟେ ଯଜ୍ଞ କୁଣ୍ଡ। ଆଉ ଏପଟେ ରହିଲା ଆମର ପ୍ରହର ଘରଟା, ବାକି ଅନ୍ଧାର ଦିଶୁଛେ। ସେଟା ପ୍ରହର ଘର ବନା ହଉଛେ, ସେଟା ବେଦୀଟା କମ୍ ଆସୁଛେ, ଲାଇଟ୍ ଫୁଲ୍ ବି ନାଇଁ ଆସବାର୍। ଆଉ ଏଇଟା ଗଲା ଯେ ପ୍ରହର ଘରଟା ଏଇଟା ହେବା। ଆଉ ଏଇଟା ହେଲା ଇନେ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିବା। ଆର୍ ଇନେ ବି ମଧ୍ୟ ଯଜ୍ଞ ଆରମ୍ଭ କରାହେବା। ଆଉ ରେ ଦେଖୁନ୍, ଇଆଡ଼େ ଟେଣ୍ଟ ସାମାନ ବି ଅଛେ। ତ ଅନ୍ଧାର ହେଇଛେ, କାମ କରବାର୍ ଲାଗି ସେମାନେ ନାଇଁ ଆସିନ ଏବେ। ଆଉ ଏଇଟା ହେଲା ଷ୍ଟାଣ୍ଡ ସାମାନ, ଦେଖିପାରୁଥିବେ। ଏଇଟା ବହୁତ ଷ୍ଟାଣ୍ଡ ସାମାନ ପଡ଼ିଛେ, ଦେଖୁନ୍। ରଖିଥା, ଠିକ୍ ଅଛି, ଷ୍ଟାର୍ଟ କରବୁ ମୁଇଁ କହିଲା। ଆଉ ଦେଖୁନ୍ ଯେ ଏଇଟା ସମସ୍ତେ ପ୍ରଥମ ଥର ପାଇଁ ଆମର ଯେହେତୁ ଅଷ୍ଟପ୍ରହରୀ ନାମଯଜ୍ଞଟେ ହଉଛେ, ସମସ୍ତେ ଯଦି ବି ଆପଣମାନେ ପହଞ୍ଚି ନାଇଁ ପାରବେ, ଆପଣ ଯେଉଁ ସ୍ଥାନରେ ଥାଉନ୍ ବି ସେ ପ୍ରଭୁ ବଜରଙ୍ଗବାଲିଙ୍କର ପାଇଁ ସମସ୍ତେ ହାତ ଟେକିଦେବେ। ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ। ସମସ୍ତେ ଖୁସିରେ ଜୀବନଯାପନ କରନ୍ତୁ। ଆଉ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ ଅନୁସାରେ ସ୍ଥାନେ ସ୍ଥାନେ ମହାପ୍ରଭୁ ବଜରଙ୍ଗବାଲିଙ୍କର ବି ନାମଯଜ୍ଞ ଚାଲିଛେ। ସାଡ଼େ ଗଲା ଯେ ଶ୍ରୀରାମଙ୍କର ବି ତାଙ୍କର ଜୀବନ ନ୍ୟାସ ପ୍ରତିଷ୍ଠା କରାହେବା। ଆଉ 2024 ସମସ୍ତଙ୍କ ପାଇଁ ମଙ୍ଗଳ ହଉ, ଯାହା ବି ହଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ନମସ୍କାର। ଆଉ ନିଶ୍ଚୟ ଦେଖି ଆଇବେ। ଆର୍ ଆମେ ବି ଯାଉଛୁ, ଆମର ଖାଇବାର ଟାଇମ୍ ହେଲାନ। ଆଉ ଏଇଟା ହେଲା ଆମର ଅଟୋ, ତାର ମାନେ ବାଇକ୍। ଜୟ ଶ୍ରୀରାମ। ଦେଖୁଛନ୍ କେନ୍ତା ବଜରଙ୍ଗବାଲି ବାନା ପଡୁଛି, ଦେଖୁନ୍। ଜୟ ଶ୍ରୀରାମ। ଠିକ୍ ଅଛେ,